କନ୍ଧମାଳ ଜିଲ୍ଲାର ସଦର ମହକୁମା ଗାନ୍ଧୀ ସ୍ମୃତି ଭବନଠାରେ କନ୍ଧମାଳ ଜିଲ୍ଲା ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ କନ୍ଧମାଳ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରମେଶ ଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କନ୍ଧମାଳ ଜିଲ୍ଲା ଶ୍ରମ ଅଧିକାରୀ ବିଶ୍ୱରଞ୍ଜନ କହଁର ଅତିଥି ପରିଚୟ ପ୍ରଦାନ କରିବା ସହିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ରାଶି ପ୍ରଦାନ କରାଯାଇଥିଲା। ନୂଆ ଭାବେ ଶ୍ରମିକ ରେଜିଷ୍ଟ୍ରି ମଧ୍ୟ ହୋଇଥିଲା। କନ୍ଧମାଳ ଜିଲ୍ଲାରେ ଅନେକ କାମ ରହିଛି। ନିଜ ଗ୍ରାମରେ ରହି କାମ କରି ସ୍ୱାବଲମ୍ବୀ ହେବା ଏବଂ ସରକାରଙ୍କ ଠାରୁ ଯେଉଁ ଯୋଜନା ଆସୁଛି, ସେସବୁ ଯୋଜନା ଲୋକଙ୍କ ଠାରେ ପହଞ୍ଚାଇଲେ ଦାଦନ ଖଟିବାକୁ କେହି ଯିବେ ନାହିଁ ବୋଲି କହିଲେ। ଏହି ଦାୟିତ୍ୱ ଆମର ବୋଲି କହିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଶେଷରେ ଶ୍ରମିକ ସଚେତନ ରଥ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏମ୍ପି। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଜିଲ୍ଲାସ୍ତରୀୟ କନ୍ଧମାଳ ଜିଲ୍ଲାର ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଯେଉଁ ଏଇଠି ପାଳିତ ହେଲା, ଶ୍ରମିକ ଭାଇମାନଙ୍କୁ କିଭଳି ସହଜ ଭାବରେ ସେମାନଙ୍କର କାର୍ଡ଼ ଉପଲବ୍ଧ ହେବ ଏବଂ ବିଭିନ୍ନ ଯୋଜନାରେ ମ୍ୟାଟର୍ନିଟି ଠୁ ଆରମ୍ଭ କରିକିରି, ଏଜୁକେସନାଲ୍ ବେନିଫିଟ୍ଠୁ ଆରମ୍ଭ କରିକିରି, ଡେଥ୍ ବେନିଫିଟ୍ଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ସରକାର ଯେଉଁ ପଇସା ଦେଉଛି, ତାକୁ କିଭଳି ଭାବରେ ଶ୍ରମିକ ଭାଇମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ ପହଞ୍ଚିବ। ଏବଂ ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ର ସରକାର, ରାଜ୍ୟ ସରକାର, ବର୍ତ୍ତମାନ ମୋଦିଜୀ ଏବଂ ମୋହନ ମାଝୀଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର, ଶ୍ରମିକମାନଙ୍କର କଲ୍ୟାଣ ପାଇଁ ଯେତେ ସବୁ ନୀତି ଆପଣେଇଛନ୍ତି, ଇଏ ସାମାଜିକ ଦାୟିତ୍ୱବୋଧତାର ସହିତ ନିର୍ବାହନ କରିବା ପାଇଁ ମାନନୀୟ ମୋଦିଜୀ ସବୁ ଏମ୍ପିମାନଙ୍କୁ ତାଗିଦ କରିଛନ୍ତି। ସବୁ ଶ୍ରମିକ ଭାଇମାନେ ଯେଉଁମାନେ ଅଛନ୍ତି ତଳ ସ୍ତରରେ ଅସୁବିଧାରେ, ସେମାନଙ୍କ ସହ ବ୍ୟକ୍ତିଗତ ସମ୍ପର୍କ କିଭଳି ରଖାଯାଇପାରିବ, ସେମାନଙ୍କର ଯେଉଁ ଅସୁବିଧା ସୁବିଧାରେ କିଭଳି ଠିଆ ହେଇପାରିବେ ଏମ୍ପିମାନେ, ବିଧାୟକମାନେ, ତ ଏ ବିଷୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ ଆସୁଛି, ଠିକ୍ରେ ପହଞ୍ଚୁଛି ନା ନାହିଁ ଏବଂ ଶ୍ରମିକ ଭାଇମାନଙ୍କର ବିକାଶ ପାଇଁ ଯାହା ଯାହା କଥା ସେଥିରେ ସହଭାଗିତା ପୂର୍ବକ ଭାଗ ନେବା ପାଇଁ ଯେଉଁ ଭାବନା, ସେଇଟା କାରଣରୁ ଆଜି ଆମେ କନ୍ଧମାଳ ଜିଲ୍ଲାସ୍ତରୀୟ ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଏଠି ଯୋଗଦେଲୁ ଏବଂ ଭାଇ ଭଉଣୀମାନଙ୍କ ସହ କଥାବାର୍ତ୍ତା ବି ହେଲା। କିଛି ବନ୍ଧୁ ଭଗିନୀଙ୍କି ଦିଆଗଲା ତାଙ୍କର ଯେଉଁ ସୁବିଧା ସହଯୋଗ, କିନ୍ତୁ ସମସ୍ତଙ୍କୁ ଆଜି ଦିଆଯାଇ ପାରିଲା ନାହିଁ। ଘୋଷଣା ହେଇଯାଇଛି, ପାଖାପାଖି 2 କୋଟି ଟଙ୍କା ପାଖାପାଖି ପୁରା ଜିଲ୍ଲାର ଶ୍ରମିକ ଭାଇ ଭଉଣୀମାନଙ୍କୁ ଦିଆଯିବ। ଦିଆଯିବ ମାନେ ଆଜି ଦିଆଯିବ, ଦିଆଗଲା, କିନ୍ତୁ ସେମାନେ ଅଫିସରୁ ତାକୁ ରିସିଭ୍ କରିବେ। ସମସ୍ତେ ଏଇଠି ନେଇନାହାନ୍ତି, ଆକାଉଣ୍ଟକୁ ସେଇଟା ପଳେଇବ। ସେ ଆକାଉଣ୍ଟ ଡାଇରେକ୍ଟ ଡିବିଟି ହେଉଛି, ତେଣୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ତାଙ୍କର ଆକାଉଣ୍ଟକୁ ପଳେଇବ। ଏଇଟା ଜଷ୍ଟ ତାକୁ ଗୋଟେ ସାମୂହିକ ଭାବରେ ସଚେତନତା ପାଇଁ ଆମେ ତାଙ୍କୁ ଏଇଠି ପ୍ରଦାନ କଲୁ କିଛି ଅର୍ଥରାଶି ଯେଉଁ ଯେଉଁ ଯୋଜନାରେ ଏବଂ ସମସ୍ତଙ୍କୁ ସଚେତନ କରାଗଲା